ପରିବର୍ତ୍ତିତ ସମୟ ଧାରାରେ ପଡ଼ିଯାଇଛି ମଣିଷ। ନିଜ ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ମଣିଷ ଭୁଲି ଯାଇଛି ତା ସ୍ୱାସ୍ଥ୍ୟ କଥା। ଆଶଙ୍କାର କଥା ହେଲା, ମଣିଷ ବର୍ତ୍ତମାନ ଓରିଜିନାଲ ଅପେକ୍ଷା ଡୁପ୍ଲିକେଟକୁ ବେଶୀ ପସନ୍ଦ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖାଦ୍ୟ ବିଷାକ୍ତୀକରଣ। ଆଖିକୁ ଭଲ ଦେଖାଯାଉଥିବା ଖାଦ୍ୟ ବା ପାନୀୟ ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବେ, ହେଲେ ତାହା ଆମ ଶରୀରରେ କ'ଣ କ'ଣ କ୍ଷତି କରୁଛି, ତାହା କେବେ ଚିନ୍ତା କରିଛନ୍ତି ଥରେ? ତେବେ ଶୁଣନ୍ତୁ। ଥଣ୍ଡା ବା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ। ଆପଣ ମାନନ୍ତୁ ଅବା ନ ମାନନ୍ତୁ, କିନ୍ତୁ ଏହା ସତ୍ୟ। ଯେକୌଣସି ପ୍ରକାରର ଥଣ୍ଡା ପାନୀୟ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କିନ୍ତୁ ବଜାରରେ ଏହାର ଚାହିଦା ବୃଦ୍ଧି ପାଇବାକୁ ଲାଗିଛି ଦିନକୁ ଦିନ। କିନ୍ତୁ ଏହି କୋଲ୍ଡ ଡ୍ରିଙ୍କସ୍ ଭିତରେ ଅଛି excess carbonated water, excess artificial colour, excess ଚିନି ଏବଂ ହାନିକାରକ ଏସିଡ୍ ଅଧିକ ମାତ୍ରାରେ ରହିଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ କହିବି ଅତ୍ୟଧିକ ଥଣ୍ଡା ପିଇଲେ ଆମ ଶରୀରରେ କ'ଣ କ୍ଷତି ହୋଇଥାଏ। ଗୋଟେ 350 ମିଲି କୋଲ୍ଡ ଡ୍ରିଙ୍କସ୍ ବୋତଲରେ ପ୍ରାୟ 35ରୁ 45 ଗ୍ରାମ ଚିନି ମିଶିଥାଏ। କୋଲ୍ଡ ଡ୍ରିଙ୍କସ୍ ପିଇବାର 10 ମିନିଟ୍ ପରେ ଆମ ଶରୀରରେ ଗ୍ଲୁକୋଜର ପରିମାଣ ଏତେ ମାତ୍ରାରେ ବଢ଼ିଯାଏ, ଯେତିକି ଗ୍ଲୁକୋଜ ଗୋଟେ ଦିନ ପାଇଁ ଆମ ଶରୀରକୁ ଦରକାର। ଯେତିକି ଗ୍ଲୁକୋଜ ଗୋଟେ ଦିନ ପାଇଁ ଆମ ଶରୀରକୁ ଦରକାର। କୋଲ୍ଡ ଡ୍ରିଙ୍କସ୍ ପିଇବାର 20 ମିନିଟ୍ ପରେ ଆମ ଶରୀରରେ ସୁଗାରର ପରିମାଣ କ୍ଷିପ୍ର ଭାବେ ବୃଦ୍ଧି ପାଏ। ଏହା ହଜମ କରିବା ପାଇଁ ଆମ ଶରୀରରେ ଇନ୍ସୁଲିନର ପରିମାଣ ବି କ୍ଷିପ୍ର ଭାବେ ଗତି କରାଇବାରେ ଲାଗେ। ଏକ ସମୟରେ ଏପରି ହେଉଥିବାରୁ ଆମ ଲିଭର ଏହାକୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରେନି ଏବଂ ସୁଗାରର ମାତ୍ରା ଅଧିକ ହେବା ଦ୍ୱାରା ଏହା ଆମର ଚର୍ବି ବୃଦ୍ଧି କରାଇଥାଏ। କୋଲ୍ଡ ଡ୍ରିଙ୍କସରେ ସିଗାରେଟ୍, ଚା, କଫି ପରି ସାମଗ୍ରୀ ମଧ୍ୟ ରହିଥାଏ, ଯାହା କୋଲ୍ଡ ଡ୍ରିଙ୍କସ୍ ପିଇବାର 40 ମିନିଟ୍ ଭିତରେ କମଜୋର ହୋଇଯାଇଥାଏ। ଏହାଦ୍ୱାରା ବ୍ଲଡ଼ ପ୍ରେସର ମଧ୍ୟ ବୃଦ୍ଧି ପାଏ। କୋଲ୍ଡ ଡ୍ରିଙ୍କସ୍ ପିଇବାର 50 ମିନିଟ୍ ପରେ ବ୍ରେନ୍ରେ ଥିବା ଡୋପାମାଇନ୍ର ପରିମାଣ ବହୁ ମାତ୍ରାରେ ବଢ଼ିଯାଏ, ଯାହାଫଳରେ ଆମକୁ ଖୁସି ଅନୁଭବ ହୁଏ। କୋଲ୍ଡ ଡ୍ରିଙ୍କସ୍ ପିଇବାର 60 ମିନିଟ୍ ପରେ କୋଲ୍ଡ ଡ୍ରିଙ୍କସ୍ ସହ ଆମ ଶରୀରରୁ ଜଳୀୟ ଅଂଶ ପରିସ୍ରା ଆକାରରେ ବାହାରିଯାଏ ଏବଂ ଏହାଦ୍ୱାରା ହାଡ଼ ଓ ମାଂସପେଶୀ ଗୁଡ଼ିକ କମଜୋର ହେବାରେ ଲାଗିଥାଏ। ଥରେ ଭାବି ଦେଖନ୍ତୁ, ଆମେ ଯେଉଁ କୋଲ୍ଡ ଡ୍ରିଙ୍କସକୁ ପାନୀୟ ରୂପେ ବ୍ୟବହାର କରୁଛୁ, ତାହା ଆମ ଶରୀର ପାଇଁ କେତେ ହାନିକାରକ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ହେଲ୍ଥ ପାର୍କ ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।